ବିନିଯୋଗ କରିବା କଥା। କିଏ ମଦ ପିଇକି ଉଡ଼େଇଦେଲା, କିଏ ମାଂସ ପିଇକି ଉଡ଼େଇଦେଲା,
ସବୁ ଗଲା।
ଗଲା। ସେଇଥିପାଇଁ ସରକାର କଲେ, ଏମିତି ଯଦି ଅନ୍ୟ ସମୟରେ ଦିଆଯିବ ତାହେଲେ ଏମାନେ ଉଡ଼େଇଦେବେ। ସେ ବିଚାର କଲେ, ଆକୁ 2000 ଲେଖାଏଁ କିସ୍ତି କରିଦେଲେ। ପ୍ରତ୍ୟେକ କିସ୍ତିରେ 2000, ରବି ଫସଲ ପାଇଁ 2000, ଖରିଫ ଫସଲ ପାଇଁ 2000। ଏମିତି ଭାବରେ ଆଜ୍ଞା ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଆମ ହସ୍ପିଟାଲ କଥା କହୁଅଛି ଶୁଣ। ପ୍ରୋତ୍ସାହନ। ଆମ ରାଜ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ 5D କାର୍ଯ୍ୟକ୍ରମ ଅଧୀନରେ ଆମ ହସ୍ପିଟାଲରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରତ୍ୟେକ ହସ୍ପିଟାଲକୁ 70 ଲକ୍ଷରୁ 5 କୋଟି ଏବଂ ହସ୍ପିଟାଲର ସାମଗ୍ରିକ ପାଇଁ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ପ୍ରଦାନ କରାଯାଉଅଛି। ଆମକୁ ଆଉ ବିଦେଶ ଯଦି କୌଣସି ମେଜର ରୋଗ ବାହାରିଲା, ତାହେଲେ ଆମେ କରୁଥିଲୁ ଟଙ୍କା ଖର୍ଚ୍ଚ କରିକି ଯାଇକି ଭେଲୋର କିଏ ରାଞ୍ଚି ଏମିତି ଯାଇକି ପଇସା ଖର୍ଚ୍ଚ କରୁଥିଲେ। ସରକାର ଚିନ୍ତା କଲେ, ସେଇଥିପାଇଁ ଆମ ଜିଲ୍ଲା ମାନଙ୍କରେ ଗୋଟେ ଗୋଟେ ମେଡିକାଲ କରିଦେଲେ, ଆମକୁ ଆଉ ଦୂରକୁ ଯିବା ପାଇଁ ପଡ଼ିବ। ସେଇଥିପାଇଁ ଇଏ ସବୁ ଯୋଜନା ମାନ ତିଆରି କରି 70 ଲକ୍ଷ 5।